ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଆଜି କଂଗ୍ରେସ ପକ୍ଷରୁ ପାଳନ କରାଯିବ ଅଧିକାର ଦିବସ। ବିଧାନସଭାରେ ବିରୋଧୀଙ୍କ ଅଧିକାର କ୍ଷୁଣ୍ଣ ହୋଇଥିବା ଅଭିଯୋଗ କରି କଂଗ୍ରେସ ପକ୍ଷରୁ ଧିକ୍କାର ବିକ୍ଷୋଭ କରାଯିବ। ଦଳିତ ଆଦିବାସୀ ବିଧାୟକମାନଙ୍କ ଦାବି ଅଣଦେଖା କରାଯିବା, ବିରୋଧୀ ଦଳ ନେତାଙ୍କ ପ୍ରତି ଅଶାଳୀନ ବ୍ୟବହାର ପ୍ରଦର୍ଶନ ଆଦି ଅଭିଯୋଗ ଆଣି କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଏଥିସହିତ ସରକାର ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ସ୍ଥାନୀୟ ସମସ୍ୟାକୁ ନେଇ କଂଗ୍ରେସ ରାଜ୍ୟର ପ୍ରତ୍ୟେକ ବ୍ଲକରେ ଧିକ୍କାର ବିକ୍ଷୋଭ କରିବ ବୋଲି କହିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ସେପଟେ ବିଜେଡି ତାର ପ୍ରତିକ୍ରିୟା ରଖି କହିଛି, କଂଗ୍ରେସ ପ୍ରଥମେ ନିଜ ଧିକ୍କାରକୁ ସାମ୍ନା କରିବାର ଆବଶ୍ୟକତା ରହିଛି।
ଦଳିତ ଆଦିବାସୀ ବିଧାୟକମାନଙ୍କର ଦାବିକୁ ତ ଅଣଦେଖା କେବଳ କରାଗଲାନି, ସେମାନଙ୍କ ହାତ ଗୋଡ଼ ଟେକି ଫୋପାଡ଼ି ଦିଆଗଲା। ବିରୋଧୀ ଦଳର ନେତାଙ୍କ ପ୍ରତି ଯେଭଳି ଅଶାଳୀନ ବ୍ୟବହାର ପ୍ରଦର୍ଶନ କରାଗଲା, ଉଚ୍ଚାରଣ ବ୍ୟକ୍ତ କରାଗଲା, ସରକାରର ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ସ୍ଥାନୀୟ ସମସ୍ୟାକୁ ନେଇ ପ୍ରତ୍ୟେକ ବ୍ଲକରେ, ରାଜ୍ୟର ପ୍ରତ୍ୟେକ ବ୍ଲକରେ କଂଗ୍ରେସ ପକ୍ଷରୁ ଧିକ୍କାର ବିକ୍ଷୋଭ ଆୟୋଜନ କରାଯାଉଛି।
କଂଗ୍ରେସ ଆଗ ନିଜ ଧିକ୍କାରକୁ ସାମ୍ନା କରିବା ଦରକାର। କଂଗ୍ରେସର ବହୁ ପୁରୁଖା ନେତା ଯାଇକି ଏଠି ରାଜ୍ୟ କଂଗ୍ରେସ ସଂଗଠନ ସଂକ୍ରାନ୍ତରେ ଧିକ୍କାର କରୁଛନ୍ତି କି ପ୍ରଶଂସା କରୁଛନ୍ତି, ଆଗେ ସେଇଟା ବିଶ୍ଳେଷଣ କରନ୍ତୁ।